ପାଇଁ ବନ୍ଧୁମାନେ, ଜୀବନରେ ପଇସା କମାନ୍ତୁ, ବହୁତ ପଇସା କମାନ୍ତୁ, କାହିଁକିନା ମଣିଷ ମାତ୍ରକେ ପଇସାର ଆବଶ୍ୟକତା ଅଛି। ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ପଇସାର ଆବଶ୍ୟକତା ଅଛି। ପଇସା କମାନ୍ତୁ, କୌଣସି ଅସୁବିଧା ନାହିଁ। କିନ୍ତୁ ଆମେ ପଇସା କମେଇ ମୋ ପରିବାରକୁ ମୁଁ ମେଣ୍ଟେନ୍ କରିବି, ପରିବାରକୁ ଚଳେଇବି, ତ ଅନ୍ୟ ପରିବାରକୁ ଦୁଃଖ ଦେଇକି, ଅନ୍ୟକୁ ଶୋଷଣ କରିକି, ଅନ୍ୟକୁ କଷ୍ଟ ଦେଇକି, ଅନ୍ୟକୁ ନିର୍ଯାତନା ଦେଇକି ପଇସା ଆଣିବି, ଯଦି ସେଇ ପଇସାରେ ଆପଣ ଚଳିବେ, ଆପଣଙ୍କ ପରିବାର ଚଳିବ ଏବଂ ଆପଣଙ୍କର ସଂସାର ଯଦି ସେଇ ଇଏରେ ଚଳିବ, ତ ଆଜି ନହେଲେ କାଲି ସେ ପଇସା କେଉଁ ପଟରେ ଯିବ ଆପଣ ଜାଣିପାରିବେନି। କାହିଁ ହେଉଛି ଶାସ୍ତ୍ରର ମତ ନା। ସେଥିପାଇଁ ସବୁବେଳେ ସତ୍ ମାର୍ଗରେ ପଇସା ଉପାର୍ଜନ କରନ୍ତୁ, ଅନେକ ପଇସା ଉପାର୍ଜନ କରନ୍ତୁ ଏବଂ ଅନେକ ଜିନିଷ ଆଗକୁ ଆଗକୁ ବଢ଼ାନ୍ତୁ, ଯେଟା ଭଗବାନଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ରହିବ। କିନ୍ତୁ ଆପଣ ଯଦି ଅଲଗା ପଥରେ ପଇସା କମେଇବେ କିମ୍ବା କ'ଣ ଅନ୍ୟକୁ ଦୁଃଖ ଦେଇ କମେଇବେ, ସେ ପଇସା କେବେ ଆପଣଙ୍କ ପାଖରେ ରହିବନି କିମ୍ବା ଆପଣଙ୍କୁ କେବେ ଶାନ୍ତି ମିଳିବନି। ଦେଖନ୍ତୁ, ଏଇ ଉପାର୍ଜନ କରିକି ଏଇ ଶାସ୍ତ୍ର କଥା ମାନନ୍ତୁ, ଏଇ ଇଏରେ ଆପଣ ଧନ ଉପାର୍ଜନ କରନ୍ତୁ, ଦେଖିବେ ଆପଣ ଧନ ଆହୁରି ଆହୁରି ବଢ଼ିବ ଏବଂ ଆପଣଙ୍କୁ ସୁଖ ଶାନ୍ତି ଆନନ୍ଦ ମିଳିବ। ସପ୍ରେମ କୃଷ୍ଣ।